ମୁଇଁ କେନ୍ତିକରି ବନାସି ସେ ପ୍ରୋସେସ୍ରେ ବନାମି। ଆପଣମାନେ ସମସ୍ତେ ପ୍ରାୟ ସମସ୍ତେ ବନାସନ୍ ଢୋକଲା। ବାକି ମୁଇଁ ଆଜି ଗୋଟେ ପ୍ରୋସେସ୍ ଆପଣଙ୍କୁ ବତଉଛେଁ। ଆପଣ ଜାଣିଥିବେ ତ ଭଲ୍ କଥା, ନହେଲେ ଦେଖିବେ, ବହୁତ ବଢ଼ିଆ ବନସି। ସେଥିର୍ଲାଗି ପହିଲା ମୁଇଁ ସିଟ୍ରିକ୍ ଏସିଡ୍ ଦେଇକିରି ଯେନ୍ ଢୋକଲା ବନାସନ୍, ସେଟା ବହୁତ ବଢ଼ିଆ ବନସି, ବହୁତ ସ୍ପଞ୍ଜି ହେସି। ବାକି ଆମର୍ ପାଖେ ତ ସେଟା ନା ମିଲେ ସମସ୍ତଙ୍କୁ, ତ ସେଥିର୍ଲାଗି ମୁଇଁ ଗୋଟେ ହେନ୍ତା ହିସାବେ ଗୋଟେ ବନଉଛେଁ, ଯେନ୍ଟାକି ସିଟ୍ରିକ୍ ଏସିଡ୍ ଭଳିଆ ପୁରା ସେଟା କାମ ଦେବା। ସେଥିର୍ଲାଗି ମୁଇଁ ନଉଛେ ପହିଲା 1.5 ଗ୍ଲାସ୍ ପାଏନ୍। ଇ ଗ୍ଲାସ୍ରେ ଦେଖୁନ୍, ଛୋଟ ଗ୍ଲାସ୍ଟା, ସେଥିରେ ମୁଇଁ 1.5 ଗ୍ଲାସ୍ ପାଏନ୍ ନଉଛେଁ। 1.5 ଗ୍ଲାସ୍ ଭଳିଆ ପାଏନ୍ ନେଲି। ସେଥିରେ ଗୋଟେ ଲେମ୍ବୁକେ ଏଇଟା ଚିପି ଦେଇଛେଁ, ଗୋଟେ ଲେମ୍ବୁ ପୁରା ଲେମ୍ବୁକେ ଦେଇଦେମା। ତାପରେ ଦେମା, ଆପଣଙ୍କ ହିସାବେ ନୁନ୍ ଦେବେ। ମୁଇଁ ମୋର୍ ଚାମଚରେ ଗୋଟେ ଚାମଚ ନୁନ୍ ଦଉଛେଁ। ଆଉ ଚିନି ଟିକେ ବେଶୀ ଲାଗ୍ସି, ଟିକେ ଖଟା ମିଠା ହେଲେ ବଢ଼ିଆ ଲାଗ୍ସି, ସେଥିର୍ଲାଗି 3 ଚାମଚ, 3-4 ଚାମଚ। ଛୋଟ ବଡ଼ ଚାମଚରେ 3 ଚାମଚ ଦେବେ, ମୁଁ ଛୋଟ ଚାମଚ ବୋଲିକରି 5 ଚାମଚ ଦେଇ ଦଉଛେଁ। ତାପରେ ଟିକେ ହିଙ୍ଗୁ ପକେଇଦେମା ଏଥି। ଆଉ ମୁଇଁ ବେଶୀ ମିର୍ଚା ବାବୁ ଖାଇବା ବୋଲି ବେଶୀ ମିର୍ଚା ନାଇଁ, ମୁଁ ଖାଲି ଗୋଟେ ମିର୍ଚା ଦେଇଛେ, କଅଁଲି ମିର୍ଚା ଗୋଟେ, ଯେମିତି ମଞ୍ଜି ବେଶୀ ନୁହେଁ ବତରେତେ, ରାଗ ବେଶୀ ନା କରି ବୋଲିକରି। ଆଉ ଟିକେ ଅଦା, ଛୋଟ ଖଣ୍ଡେ ଅଦାକେ କୁରି ଦେଇଛେ, ଏଟା କାଟି ଦେଇଛେ ମିର୍ଚାକେ, ଏଟାକେ ଦେଇଦେମା। ଆଉ ଏଇଟା ଟିକେ ଏ ପାଏନ୍କେ ଟିକେ ଆମେ ମିଶେଇଦେମା। ଏଇଟା ହେଉଛି ଆମର ସାଇଟ୍ରିକ୍ ଏସିଡ୍। ଏଟାକେ ମିଶେଇଦେମା, ଯେନ୍ତା ଚିନି ଆଉ ନୁନ୍ ସବୁ ମିଶିଯିବା ଏଇଟା। ତାପରେ ଆମେ ଆମର୍ ବେସନର ଏଇଟା ମିଶିଗଲା ପରେ ଆମେ ବେସନଟା କର୍ମା। ବେସନରେ ବହୁତ ଲମ୍ସ ଥିସି, ଏନ୍ତା ଢିଣା ଢିଣା ହେଇଥିସି, ବେଲେ ଏଟା ଆମକୁ ଚଲାବାର୍ ପଡ଼ବା। ସେଥିର୍ଲାଗି ମୁଇଁ ପହିଲାରୁ ଏଇଟା ବେସନକେ ଚଲେଇଦେମି। ମୁଇଁ ଚଲଉଛେଁ, ଆପଣମାନଙ୍କୁ ଦେଖଉଛେଁ। ଦୁଇ ଗିନା ମୁଇଁ ବେସନରେ କର୍ମି। ଆଜି ଇ ଗିନାରେ ମୁଇଁ ଦୁଇ ଗିନା ବେସନ ନେଇକରି ଢୋକଲା ବନଉଛେଁ। ଆଉ ଏଇଟା 2 ଚାମଚ ଭଳିଆ ସୁଜି ନଉଛେଁ। ସୁଜି ଦେଲେ ଆଉ ଟିକେ ବେଶୀ ସ୍ପଞ୍ଜି ରହେସି, ମୋତେ ଭଲ୍ ଲାଗ୍ସି, ସେଥିର୍ଲାଗି ମୁଇଁ ନଉଛେଁ। ଆପଣମାନେ ଚାହିଁଲେ ଖାଲି ବେସନରେ ବି କରିପାରିବେ। ମୁଇଁ ଏଇଟାକେ ଛାନି ଦଉଛେ, ତାପରେ ଆପଣମାନଙ୍କୁ ଦେଖଉଛେଁ। ଦେଖୁନ୍, ମୁଇଁ ଏଇଟା ବେସନକେ ଆଉ ସୁଜିକେ ଏଇଟା ମିଶେଇ ଦେଲି। 2 ଚାମଚ ଭଳିଆ ସୁଜି ଦେଇଛେଁ ଆଉ ଦୁଇ ଗିନା ବେସନ ଦେଇଛେଁ ଇ ଗିନାରେ। ତାପରେ ଧୀରେ ଧୀରେ କରି ଆମେ ଏଟାକେ ଛାନିଦେଲି, ଦେଖୁନ୍। ତାପରେ ଧୀରେ ଧୀରେ କରି ଇ ଯେନ୍ ପ୍ୟାନ୍ ଆମେ ବନେଇଥିଲା, ଲେମ୍ବୁ ପ୍ୟାନ୍ ଯେନ୍ଟା, ସେଟାକେ ଆମେ ଧୀରେ ଧୀରେ କରି ଦେମା। ଟିକେ ଟିକେ କରି ଦେବେ, ନାହେଲେ ଫିର୍ ଗାଁଠ ଧରିଦେବା ସବୁ। ଟିକେ ଟିକେ ମିଶାମା, ଟିକେ ଟିକେ ଦେଇଦେଲି ମା। ଆଉ ସୁଜି ଯେହେତୁ ଦେମି, ମୁଇଁ ତାକେ ଅଧା ଘଣ୍ଟା ଘଣ୍ଟେ ରେଷ୍ଟ ଲାଗି ଛାଡ଼ିଦେମି। ଆଉ ଏଇଟା ଖାଲି ବେସନରେ କଲେ ସାଙ୍ଗେ ସାଙ୍ଗେ କଲେ ବି ହେବା। ଇନୋ ତ ଦେବାର ଅଛି ଏମିତି ବି, ଇନୋ ଏବେ ନା ଦଉଁ, ଯେତେବେଲେ ଆମେ କର୍ମା ସେତେବେଲେ ଇନୋ ଦେମା। ଇହାଦେ ବସି ତାକେ ଆମେ ମିଶେଇକିରି ରଖିଦେମା। ମୁଇଁ ତାକେ ଭଲ୍ କରି ମିଶଉଛେ, ଆପଣମାନେ ଦେଖୁଛେ, ଟିକେ ଟାଇମ୍ ଲାଗ୍ସି ମିଶାବାଟା, ଧୀରେ ଧୀରେ କରି ମିଶାମା ଯେହେତୁ, ନହେଲେ ଲମ୍ସ ପଡ଼ିଯିବା, ଗାଁଠ ପଡ଼ିଯିବା। ଦେଖୁନ୍, ମୁଇଁ ସବୁକେ ମିଶେଇ ଦେଲି। ଏବେ ଏଇଟାକେ ଆମେ 10 ମିନିଟ୍, 5-10 ମିନିଟ୍ ଭଳିଆ, ଆପଣ ଯେତ୍କି ଇଚ୍ଛା, ଆପଣ 5 ମିନିଟ୍ ବା 10, ସ୍ପିଡ଼ କଲେ 5 ମିନିଟ୍, ଆଉ ସ୍ଲୋରେ ଯଦି କରିବେ, ଫେଣ୍ଟିବେ ବୋଇଲେ ଗୁଟେ ଡାଇରେକ୍ସନ୍ରେ, ଗୋଟେ ଦିଗେ ହିଁ କିନ୍ତାବେ। ଏନ୍ତା ଇଆଡ଼୍ ସିଆଡ଼୍ ଏନ୍ତା ନାଇଁ କରିବେ, ଗୋଟେ ଦିଗେ ହିଁ କିନ୍ତାବେ ପୁରା 5 ମିନିଟ୍ ବା 10 ମିନିଟ୍ ଆପଣଙ୍କର ହିସାବେ। ସ୍ପିଡ଼ ଯଦି କରୁଛନ୍ 10 ମିନିଟ୍ ନା 5 ମିନିଟ୍, ନହେଲେ ଯଦି ସ୍ଲୋ କରିବେ 10 ମିନିଟ୍, ଏଇଟାକେ ଫେଣ୍ଟିବେ ଭଲ୍ କରି। ଆଉ ତାପରେ ଏଇଟାକେ ମୁଇଁ ଘଣ୍ଟେ ଲାଗି, ଯେହେତୁ ମୁଇଁ ସୁଜି ଦେଇଛେଁ, ହେଥିଲାଗି ଗୋଟେ ଘଣ୍ଟା ଲାଗି ଏଇଟାକେ ମୁଇଁ ରେଷ୍ଟ ଲାଗି ଛାଡ଼ିଦେମି। ତାରପରେ ଆମେ ଇନୋ ଦେଇକରି ଏଟାକେ ବନାବାର ଷ୍ଟାର୍ଟ କର୍ମା। ଠିକ୍ ଅଛି, ଆପଣ ବି ଏନ୍ତା କରବେ। ମୁଇଁ ଆପଣଙ୍କୁ ଫେର୍ ଯେତେବେଲେ ଗୋଟେ ଘଣ୍ଟା ପରେ ମୁଇଁ ଆପଣଙ୍କୁ ଦେଖଉଛେଁ। ଦେଖୁନ୍, ଏଟା ଗୋଟେ ଘଣ୍ଟା ପରେ ମୋର୍ ବେଟର୍ କେନ୍ତା ଫୁଲି, ସେ ଜାଗାରେ ଫୁଲି ଯାଇଥିଲା, ସେଥିର୍ଲାଗି ମୁଇଁ ଆଉ ଗୋଟେ ବଡ଼୍ ଜାଗାରେ ଏଟାକେ ଦେଇଦେଲି। ଆଉ ଆପଣ ଫେରି ଯେତେବେଲେ କରି ବସବେ, ତାର୍ 5 ମିନିଟ୍ ଆଗରୁ ଫେର୍ ଟିକେ ଭଲ୍ କରି ଫେଣ୍ଟି ଦେବେ। ଭଲ୍ ଯଦି ସ୍ପଞ୍ଜି ଚାହୁଁଛନ୍ ବୋଇଲେ ଫେଣ୍ଟବେ, 5 ମିନିଟ୍ ଫେଣ୍ଟି ଦେବେ। ମୁଇଁ ଫେଣ୍ଟିଛେଁ। ଏବେ ମୁଇଁ ତାପରେ ଏଇଟା ଦେଖୁନ୍, ମୁଇଁ ଏଇଟା ପ୍ୟାନ୍କେ ଗରମ କରବାର୍ ଛାଡ଼ିଛେ। ଗୋଟେ ଗ୍ଲାସ୍ ପ୍ୟାନ୍ ଦେଇ ଦେଇଛେ ଗୋଟେ ଜାଗାରେ। କଢ଼େଇ ମୋର୍ନୁ ବଡ଼ଟା ନା ଥାଇ, ସେଥିର୍ଲାଗି ଗୋଟେ ଜାଗାରେ ପ୍ୟାନ୍ ଦେଇଛେ। ଆଉ ତାର୍ ଭିତରେ ଗୋଟେ ଏଇଟା ରିଙ୍ଗ ଗୋଟେ ମୋର୍ ପାଖରେ ଥିଲା, ସେ ରିଙ୍ଗକେ ଦେଇଛେ। ଆଉ ତାର୍ ଉପରେ ହେଟାକେ ଆମେ ଏଟାକେ ଦେଇକରି ବସାମା, ଯେନ୍ ଜାଗାରେ ବନାମା। ଦେଖୁନ୍, ମୋର୍ ପାଖେ ଏଇଟା ଗୋଟେ କେକ୍ ଟିନ୍ଟେ ଥିଲା। ଏଟାକେ ମୁଇଁ ତେଲ୍ ଟିକେ ନା ଚିପକିବା ବୋଲି ସାଇଡ଼୍ ସାଇଡ଼୍ରେ ଆଉ ତଲେ ତେଲ୍ ଟିକେ ଦେଇ ଦଉଛେଁ, ଗ୍ରୀସ୍ କରିଦଉଛେଁ। ଦେଖୁନ୍, ତେଲ୍ ଟିକେ ଦେଇଦେବେ। ପ୍ୟାନ୍ଟା ବି ଗରମ ହଉଥିବ, ଢାପି ଦେଇଥିବେ। ପ୍ୟାନ୍ ଯେନ୍ତା ଗରମ ହେଇଯିବା, ପୁରା ଗରମ ହେବା। ଆଉ ଏଥିରେ ମୁଇଁ ହେତେବେଲେ ଭୁଲି ଯାଇଥିଲି ଟିକେ, ହଳଦୀ ଟିକେ ଦେଇଦେବେ। ହଳଦୀ ଅଧା ଚାମଚ ଭଳିଆ ହଳଦୀ ଦେଇଦେବେ, କଲର୍ ବଢ଼ିଆ ଆସ୍ବା ବୋଲିକରି। ଦେଖୁନ୍, ଅଧା ଚାମଚ ଭଳିଆ ହଳଦୀ ଦେଇ ଦଉଛେ ମୁଇଁ। ଆଉ ବାକି ସବୁ ସାମାନ ଦେଇଥିଲା, ଆମର ଖାଲି ଇନୋ ଦେବାର ଅଛି। ଆଉ ଯେତେବେଲେ ବି ଫେଣ୍ଟବେ, ଗୋଟେ ଡାଇରେକ୍ସନରେ ଫେଣ୍ଟବେ, ମାନେ ଯେତେ ଗୁଟେ ହାତରେ କିନ୍ଦରୁଥିବେ, ଯେତେ କିନ୍ଦରାବେ ହେନ୍ତି ଆଉ ଉଲ୍ଟା ପୁଲ୍ଟା ନା କରିବେ। ଉଲ୍ଟା ପୁଲ୍ଟା କଲେ ଯେନ୍ ଫୁଲୁଥିବା ସେଟା ବସିଯିବା ଫେରି। ଏଇଟା ଯେତେ ବେଶୀ ଫୁଲବା ହେତେ ଭଲ୍ ହେସି। ଆଉ ଏବେ ଆମେ ତ ରେଡ଼ି ହେଇଗଲାନ। ହେଲେ ଏଇଟା ଦେଖୁନ୍, ଇନୋ, ପ୍ଲେନ୍ ଇନୋ ଏ, ରେଗୁଲାର ବାଲା। ଏଇଟା 5 ଗ୍ରାମ ଥିସି। ମୁଇଁ ଗୋଟେ ପ୍ୟାକେଟ୍ ପୁରା ଏଥିରେ ଦେଇ ଦଉଛେଁ। ଆଉ ଜଷ୍ଟ ପାଣି ଟିକେ ସେ ଇନୋ ଉପରେ ଦେଇଦେଲେ ସେ ଫୁଲିଯିବା। ଜଷ୍ଟ ପାଣି ଟିକେ ଦେଇଦେବେ ଏଟା, ସାଙ୍ଗେ ସାଙ୍ଗେ ଗୋଟେ ଡାଇରେକ୍ସନରେ କରିବେ। ସ୍ପିଡ୍ କରିବେ ହାତ ଟିକେ, ଯେତିକି ସ୍ପିଡ୍ କରିବେ, ସ୍ଲୋ ନା କରିବେ। ଦେଖୁନ୍ କେନ୍ତା ଫୁଲି ଆସିଲା, ଦେଖୁନ୍। ଦେଖୁନ୍ କେନ୍ତା ଫୁଲିଗଲା କପ୍ ଭଳିଆ। ଯେନ୍ତା ମିଶିଯିବା ସବୁଆଡ଼େ ସେନ୍ତା କରିଦେବେ। ଆଉ ସାଙ୍ଗେ ସାଙ୍ଗେ ଫୁଲିଗଲା କି ଆଉ ନା ଅଟକିବେ, ସାଙ୍ଗେ ସାଙ୍ଗେ ନ ହିଁ କେକ୍ ଟିନ୍ ଭିତରେ ଏଟାକେ ଆମେ ରୁକିଦେମା। ବା ଆପଣ ଯେନ୍ ଜାଗାରେ କଲେ, ଟିଫିନ୍ ଡବାରେ କଲେ ବି ହେବା, ବଡ଼ ଗିନାରେ କଲେ ବି, ଏନ୍ତା ଉଷାର ଭଳିଆ ଗିନା ଯେନ୍ତା ଥିବା ସେଥିରେ କଲେ ବି ହେବା। ହେନ୍ତା କିଛି ନାଇଁନ ଯେ ଆପଣଙ୍କ କେକ୍ ଟିନ୍ ହେଲା ଯେ ହେବା। ଆଉ ଏଟାକେ ସାଙ୍ଗେ ସାଙ୍ଗେ ନ ହିଁ ଦେବେ ଯେ ବିଲକୁଲ ବି ଲେଟ୍ ନା କରବେ, ନହେଲେ ବସିଯିବା ଏଇଟା। ଦେଖୁନ୍। କିଛି ନା କରବେ, ଜଷ୍ଟ ଖାଲି ଟିକେ ଟ୍ୟାପ୍ କରିଦେବେ ଲାଗି ସେଟ୍ ହେଇଯିବା ବୋଲି। ଆଉ ଘଣ୍ଟା ଘୁଣ୍ଟି ଆଉ କିଛି ନା କରବେ, ସାଙ୍ଗେ ସାଙ୍ଗେ ଦେଲେ କି ଆମେ ଏ ଭିତରେ ଏଟାକେ ବସେଇଦେମା। ଦେଖିକି ଟିକେ କରିବେ, ଯେନ୍ତାକି ହାତ ନା ଜଲବା। ଏଟାକେ 20 ମିନିଟ୍ ପାଖାପାଖି, ଆଉ ତାପରେ ଆମେ ଖାପିଦେମା। ଏଟାକେ 20-25 ମିନିଟ୍ ପାଖାପାଖି ଏନ୍ତିକି ରହିଦେବେ। ମୁଇଁ ସ୍ପିଡ୍ କରିଛେ, ଟିକେ ପରେ ଜହ ହେଇଗଲା ପରେ ଟିକେ ଲୋ କଲେ ବି ଚଲବା। ଆଉ ଏଟାକେ ତାର ବିଲକୁଲ ଆଗରୁ ଚେକ୍ ବି ନା କରବେ, 25 ମିନିଟ୍ 20 ମିନିଟ୍ ପରେ ଯେ ଚେକ୍ କରବେ, ନାହେଲେ ଭିତରକେ ଗ୍ୟାସ୍ ଫେର୍ ପଶିଯିବା। ଆଉ ଏଟାକେ ଆମେ ଛାଡ଼ିଦେମା। ଦେଖୁନ୍, ମୁଇଁ ଦେଇ ଦେଇଛେ ଭିତରେ, ଦିଶୁଛି ଟିକେ ଟିକେ। ଚାଲୁନ୍, ହେଲେ ମୁଇଁ ଆପଣଙ୍କୁ 25 ମିନିଟ୍ ପରେ ମୁଇଁ ଆପଣଙ୍କୁ ଦେଖଉଛେ। ଦେଖୁନ୍, ଦେଖୁନ୍ ଟିକେ କେନ୍ତା ଫୁଲି ଯାଇଛେ। ହେଇଗଲାନ, 20 ମିନିଟ୍ ପାଖାପାଖି ହେଇଗଲାନ। ଏବେ ଚେକ୍ କର୍ମା କେନ୍ତା ହେଇଛେ ଯେ। ଦେଖୁନ୍, ଆଉ ଏଟାକେ ଗୋଟେ ଟୁଥପିକ୍ ବା ଯେନ୍ସି ଚାମଚ, ଯେନ୍ ଚୁପ୍ ଜିନିଷ ଚାହେ ଏନ୍ତା କର୍ମା, ଦେଖମା। ଦେଖୁନ୍, ନା ଲଟକି ଚିପ୍ ଚିପ୍ ନା କରବାର୍ ବେଲେ ଏଇଟା ହେଇଗଲାନ। ଏବେ ତାକେ ଆମେ ଅଲଗେଇ ଦେମା, ଗ୍ୟାସ୍ ବନ୍ଦ କରିଦେମା। ଦେଖୁନ୍ କେନ୍ତା ବଢ଼ିଆ ଫୁଲିଛେ। ଏବେ ଧୀରେ ଧୀରେ ଆମେ ଏଟାକେ ଅଲଗାମା। ଦେଖୁନ୍ କେନ୍ତା ବଢ଼ିଆ କରି ଫୁଲିଛେ ଦେଖୁନ୍। ଆଉ ଏଟାକେ ଆମେ ଟିକେ ଜଷ୍ଟ ଟିକେ ଥଣ୍ଡା ହେବା ଲାଗି ଛାଡ଼ମା। ଆଉ ସାଇଡ଼୍ ସାଇଡ଼୍ରୁ ସାଇଡ଼୍ ସାଇଡ଼୍ରେ ଏମିତି ଚକୁ ଥି ଏନ୍ତା କରି ଯଦି ଚକୁ ଗୋଟେ ଏନ୍ତା ଛାଡ଼ିଦେମା। ଆଉ ତାରପରେ ଗୋଟେ ଜାଗାରେ ଉଲ୍ଟାମା। ଟିକେ ରହୁନ୍, ଟିକେ ଥଣ୍ଡା ହଉ, ତାପରେ ଆମେ ଏଟା କର୍ମା।
ଦେଖୁନ୍, ଇହାଦେ ଆମେ ତାର୍ ଉପରେ ଯେନ୍ ଦେମା ତଡ଼କା, ସେ ତଡ଼କା ବନାମା। ଏଇଟା ମୁଇଁ ଗରମ କରିଦେଲିନ ପ୍ୟାନ୍କେ। ଏବେ ତେଲ ଟିକେ ଦେମା। 1 ଚାମଚ ତେଲ ଦେଲି। ତାପରେ ସେଥିରେ ମୁଇଁ ସୋରିଷ ଦେମି। ଦେଖୁନ୍, କେତେ କମ୍ ତେଲ ଲାଗୁଛେ ବୋଇଲେ କେତେ ହେଲ୍ଦି ହେଇଥିବା ଏଇଟା। ବେସନ ଏ ବୋଲିକି ସିନା ଟିକେ ସେନ୍ତା, ନାହେଲେ ହେଲ୍ଦି ଏ, କାହିଁକି ତେଲ ବହୁତ କମ୍ ଲାଗୁଛେ। ତାପରେ ମୁଇଁ ସୋରିଷ ଦେଇଦେଲି ଏଥିରେ। ଆଉ ସୋରିଷ ନା ଛିଚବା ବୋଲି ମୁଇଁ ଖାପି ଦଉଛେଁ। ଦେଖୁନ୍, ସୋରିଷ ଚଟକି ସାରିଲା। ତାପରେ ଏଥିରେ ମୁଇଁ କଞ୍ଚା ମିର୍ଚା ଯୁଡ଼େକେ ଲମ୍ ଲମ୍ କରି କାଟି ଦେଇଥିଲି। ଆପଣଙ୍କର ଇଚ୍ଛା, ବେଶୀ ଦେଲେ ବେଶୀ ଭଲ ଲାଗ୍ସି, ବାକି ବାବୁ ଖାଇବା ବୋଲି ମୁଇଁ ବେଶୀ ରାଗ ନା କରବା। ତାପରେ ଏଥିରେ ମୁଇଁ ଭୃସଙ୍ଗ ପତ୍ର ଦେଇ ଦଉଛେଁ। ଆଉ ତାପରେ ଆମେ ଭୃସଙ୍ଗ ପତ୍ର ଦେଇ ସାରିଲା ପରେ ଏଥିରେ ଆମେ ଦେଇଦେମା ଗୋଟେ ଗ୍ଲାସ୍ ପାଏନ୍। ଦେଖୁନ୍, ଗୋଟେ ଗ୍ଲାସ୍ ପାଏନ୍ ଦେଇଦେଲି। ଆଉ ତାପରେ ଏଇଟା ଦେଖୁନ୍, ଫାଲେ ଲେମ୍ବୁ ମୁଇଁ ଚିପି ଦେଇଛେଁ, ଏଥିରେ ଦେଇଦେମା ଫାଲେ ଲେମ୍ବୁ। ଆଉ ଖଟା ମିଠା ଫ୍ଲେଭର୍ ଆସବାର୍ ଲାଗି ଏଥିରେ 1 ଚାମଚ ନୁନ୍ ଦେମା। 1 ଚାମଚ ନୁନ୍ ଆଉ ସେଇ ନୁନ୍ ଚାମଚ ଛୋଟା, ହେଥିରେ 2 ଚାମଚ ଚିନି। ଆଉ ଏଟାକେ ଟିକେ ଫୁଟବାର୍ ଲାଗି ଛାଡ଼ିଦେମା। ଆର୍ ଦେଖୁନ୍, ଏଇଟା ତ ହେଇଗଲା। ଏବେ ଟିକେ ଭଲିଆ ଶୀତଲ ବି ହେଇଗଲାନ ଆମର ଏଇଟା। ସାଇଡ଼୍ ସାଇଡ଼୍ରେ ମୁଇଁ ଚାକୁ ମାରି ଦେଇଥିଲି, ଦେଖୁନ୍, ଛଡ଼େଇ ଛଡ଼େଇ ହେଇଯାଇଛେ ଟିକେ। ଏବେ ଗୋଟେ ଜାଗାରେ ଆମେ ଏଟାକେ ଏନ୍ତା କରିଦେମା। ଆଉ ମୋରଟା ମୁଇଁ ତେଲ ଟିକେ ଦେଇ ଦେଇଥିଲି, କେନ୍ତା ବଢ଼ିଆ ହେଇଛେ ଦେଖୁନ୍, ପୁରା କେକ୍ ଭଲିଆ ଫୁଲିଛେ। ଭଲ୍ କରି ଦେଖୁନ୍, ପୁରା କେକ୍ ଭଲିଆ ଫୁଲିଛେ, କେନ୍ତା ସ୍ପଞ୍ଜି ହେଇଛେ ଦେଖୁନ୍, ଜାକି ଦେଲେ ଫେର୍ ଉପରକେ ଉଠି ଯାଉଛେ। ଆଉ ଏବେ ଆମେ ତାକେ କାଟମା। ଏଟା ବଢ଼ିଆ ହେଇଛେ ଦେଖୁନ୍। ଏବେ ଏଟାକେ ଆମେ ଉଲ୍ଟେଇ ଦେମା ଫେରି। ଦେଖୁନ୍, ଏମିତି ସିଧା କରିକି, ହଁ, ହେଇଗଲା। ଏଇଟା ବି ଟିକେ ଥଣ୍ଡା, ପୁରା ଗରମ ନଥିବା, ଟିକେ ଜଷ୍ଟ ଥଣ୍ଡା ହେଇଥିବା। ଆଉ ଇ ପ୍ୟାନ୍ ବି ଯେନ୍ଟା ବନଉଛୁ, ସେଟା ବି ଜଷ୍ଟ ଟିକେ ଥଣ୍ଡା ହେଇଥିବା। ଆଉ ତାରପରେ ଆମେ ଏଟାକେ ତାର ଉପରେ ଦେମା। ଦେଖୁନ୍, ମୁଇଁ ତାକେ ଏଇଟା କାଟିଦେନି ଇହାଦେ, କାଟି ବସଲିନ ଇହାଦେ। ଦେଖୁନ୍, କେନ୍ତା ବଢ଼ିଆ କଟି ବି ଯାଉଛେ। ଆପଣ ମୁଇଁ ଯେନ୍ ପ୍ରୋସେସ୍ରେ ବନାଲି, ସେଇ ପ୍ରୋସେସ୍ରେ ବନେଇ ଦେଖିବେ, ବହୁତ ବଢ଼ିଆ ହେସି। ମୁଇଁ ବହୁତ ଥର ବନାଲିନ ଢୋକଲା, ଆଉ ଭଲ୍ ଲାଗ୍ସି ବି ଆଉ ବଢ଼ିଆ ହେସି ବି। ସୁଜି ଟିକେ ମୁଇଁ ଦେସି, ବେଶୀ ଭଲ୍ ସ୍ପଞ୍ଜି ହେବା ବୋଲିକରି, ଖାଲି ବେସନରେ ବନାଲେ ବି ହେସି। ଆଉ ବହୁତ ଇଜି ରେସିପିଟେ ଏଇଟା। ଦେଖୁନ୍, ମୁଇଁ କାଟିଦେଲି, ଆପଣମାନଙ୍କୁ ଦେଖଉଛେଁ ଗୁଟେ ପିସ୍ କାଢ଼ିକରି। କେନ୍ତା ଫୁଲିଛେ ଦେଖୁନ୍, କେନ୍ତା ଫୁଲିଛେ ଦେଖୁନ୍। କେନ୍ତା ଫେର୍ ଜାକି ଦେଲେ ଫେର୍ ସେଇ ସେପ୍କେ ପଲେଇ ଆଉଛେ, ପୁରା ବଢ଼ିଆ ହେଇଛେ। ଏଟାକେ ତାପରେ ଆମେ ଏଇଟା ଆମର ଏଇଟା ଫୁଟିଗଲାନ। ଏଇଟା ଟିକେ ଥଣ୍ଡା ହେଲା, ଟିକେ ଜଷ୍ଟ ଥଣ୍ଡା ହେବା, ପୁରା ଥଣ୍ଡା ନା କରବେ। ଏଇଟା ବି ଜଷ୍ଟ ଟିକେ ଥଣ୍ଡା ହେଇଯାଇଥିବା, ତାର ଯେନ୍ ଗରମ ଗ୍ୟାସ୍ ଆଉଛେ ସେଟା ପଲେଇ ଯିବା, ଆଉ ତାର ବି ଗରମ ଗ୍ୟାସ୍ ଯେନ୍ ଆଉଛେ ଟିକେ ପଲେଇ ଯିବା। ତାପରେ ଆମେ ଏଟାକେ ତାର ଉପରେ ଦେମା। ଟିକେ ଥଣ୍ଡା ହେଇଗଲା, ତାପରେ ଆମେ ତାର ଉପରେ ତଡ଼କାକେ ଦେମା। ସବୁଥି ପୁରା ଦେବେ ଏନ୍ତିକରି, ଯେନ୍ତା ଭିତରକେ ପଶବା। ଭିତରକେ ପଶବା ସବୁ ତାର ରସ୍ ଟିକେ ବୋଲିକରି ଏଇଟା ପ୍ୟାନ୍ ଦିଆହେସି ଏନ୍ତା। ଏସବୁକେ ଆମେ ଏଥିରେ ଦେଇଦେମା। ଆଉ ଏବେ ତାର ଉପରେ ମୁଇଁ ନଡ଼ିଆ କୁରା ଟିକେ ଦେଇଦେମି, ଭଲ୍ ଟେଷ୍ଟ ଆସ୍ବା, ସୁନ୍ଦର ଦିଶବା ବୋଲିକରି। ଏଇଟା ଅପସନାଲ୍ ଏ। ଧନିଆ ପତ୍ର ଟିକେ ବି ଦେଇଦେମା।
ଦେଖୁନ୍, ଆମର୍ ଢୋକଲା ରେଡ଼ି ହେଇଗଲା। ଏଟାକେ ଚଟନି ବନାମା ଇହାଦେ। ଚଟନି ବନାଲା ମୁଇଁ ଦେଖାମି ଚଟନି କେନ୍ତେ ବନାମି ଯେ। ଏହା ଚଟନି ବନାମି, ଚଟନି କେନ୍ତେ ବନାମି ଢୋକଲାର ଯେ ମୁଇଁ ଆପଣମାନଙ୍କୁ ଦେଖଉଛେଁ। ପହିଲାରୁ ମୁଇଁ ଦେଇଦେମି ଧନିଆ ପତର, ବହୁତ ଧନିଆ ପତର ଦେମା। ଆପଣ ଯେତ୍କି ଚଟନି ବନାବେ ସେ ହିସାବରେ ଧନିଆ ପତର ଦେବେ। ମୁଇଁ ବନେଇ ତିନି ଚାରି ଡାଲ ଧନିଆ ପତର ଦେଇଛେଁ ଏଟା। ତାପରେ 1 ଇଞ୍ଚ ଅଦାକେ ଏଇଟା ଠେସି ଦେଇଛେଁ, ଆପଣ କାଟିକରି ବି ଦେଇପାରିବେ। ଏବେ ଆଦେ ଫାଲେ ଲେମ୍ବୁ ଚିପି କରି ଦେଉଛେଁ ଏଥିରେ। ଆଉ ଏଇଟା ସେ ଢୋକଲା ଯେନ୍ ବନେଇଥିଲି, ସେ ଢୋକଲାର ତିନି ପିସ୍ ଏଟା, ଦୁଇ ତିନି ପିସ୍ ଆପଣ ଏଥିରେ ଦେବେ। ଆଉ ଏଥିରେ ଦେମା ଗୋଟେ ବଡ଼ ଚାମଚ ବା ଛୋଟ ଚାମଚରେ 2 ଚାମଚ ଚିନି। ଆଉ ଗୋଟେ ଚାମଚ ନୁନ୍, ସ୍ୱାଦ ଅନୁସାରେ ନୁନ୍ ଯେତ୍କି। ଆଉ ଜଷ୍ଟ ଟିକେ ଭଳିଆ ଜଷ୍ଟ ତେଲ ଦେଇ ଦେଉଛେ। ଏଇଟା ଥିଲା ଏଥିରେ, ଟିକେ ଦେବି ଅଧା ଚାମଚ ଭଳିଆ ତେଲ। ଆଉ ଏଇଟାକେ ଟିକେ ଭଳିଆ ପ୍ୟାନ୍ ଦେଇକରି, ଯେନ୍ତା ହିସାବରେ ବାଟି ପାରିବେ ସେନ୍ତା ଟିକେ ଭଳିଆ ପ୍ୟାନ୍ ଦେଇକରି ମୁଁ ଏଟାକେ ଗ୍ରାଇଣ୍ଡିଙ୍ଗ କରିମି। ଗ୍ରାଇଣ୍ଡିଙ୍ଗ କରିକିରି ଆପଣମାନଙ୍କୁ ଦେଖାଉଛି। ଦେଖୁନ୍, ଚଟନି ଆଜି ରେଡ଼ି ହେଇଗଲା। ବହୁତ ଇଜି ଏ, ସାଙ୍ଗେ ସାଙ୍ଗେ ହେଇଯାସି ଆଉ ବହୁତ ଟେଷ୍ଟି ବି। ଢୋକଲା ସେ ବହୁତ ବଢ଼ିଆ ଲାଗ୍ସି। ଆଉ ଏଇଟା ଏମ୍ଜିଟା ଚନା ପାପଡ଼ ଆଣିଥିଲି ଘିନି କରି ବୋଲେ ତାର୍ ସାଙ୍ଗେ ଖାଏମୁ ବୋଲି ବୋଲେ ମୁଁ ବାହାର କରିଦେଇଛେଁ। ଆଉ ଦେଖୁନ୍, ଏଟା ଢୋକଲା ଦେଖୁନ୍ କେତେ ବଢ଼ିଆ ହେଇଛେ। ଟିକେ ଟିକେ ଜାଙ୍କି କରି ଦେଖେଇ ଦିଅ କେତେ ସ୍ପଞ୍ଜି ହେଇଛେ ଯେ। ଦେଖୁନ୍ କେନ୍ତା ବଢ଼ିଆ ହେଇଛେ, ପପ୍ ଭଳିଆ। ବହୁତ ବଢ଼ିଆ ହେସି, ସିଓର ଟ୍ରାଏ କରିକିରି ଦେଖିବେ। ଆଉ ଏମ୍ଜି ଇହାଦେ ଟେଷ୍ଟ କରିବେ ଆଉ କହିବେ ଢୋକଲା କେନ୍ତା ଅଛି। ବହୁତ ଖୁସି ସେ।
ଏକ ନମ୍ବର ଲାଗୁଛି।
ଆଉ ମୁଇଁ ଢୋକଲା ବହୁତ ଥର ବନାଇଲିନ, ସବୁଥର ମୋର୍ ଢୋକଲା, ପହେଲା ଥରେ ଖାଲି ମୋର୍ ଢୋକଲା ଟିକେ ଭଲ୍ ନାଇଁ ଥାଇ। ତାପରେ ତାର୍ ପରେ ପରେ ଯେତେ ଥର ବି ବନେଇଛେଁ ବହୁତ ବଢ଼ିଆ ହେଇଛେ। ଆଉ ଦେଖୁନ୍, ଏନ୍ତା ହିସାବେ ହିଁ ଢୋକଲା ବନାବେ। ମୁଇଁ ଯେନ୍ ବସାଲି ପ୍ରୋସେସ୍ରେ ବହୁତ ବଢ଼ିଆ ହେସି। ଘାଏ ରଖିଦେବେ ସୁଜି ଟିକେ ଦେଇକରି, ବହୁତ ନରମ ହେସି ଆଉ ହେଲ୍ଦି ବି। ଦେଖୁନ୍, ତେଲ ବହୁତ କମ୍ ଲାଗୁଛେ, ଚାମଚେ ତେଲରେ ହେଇଯାଇଛେ, ତେଲର କିଛି ସେଟା ନାଇଁନ। ଆଉ ଚଟନି ବି ବହୁତ ବଢ଼ିଆ ଚଟନି, ବହୁତ ଇଜି ହେଇଯାଏସି। ଆଉ ଠିକ୍ ଅଛେ, ଆମେ ଆଜି ଇହାଦେ ଏଇଟାକେ ଢୋକଲାକେ ଏନ୍ଜୟ କରବେ, ଆମେ ସବୁ ଖାଏମୁ, ଏନ୍ଜୟ କରମୁ। ଆପଣମାନେ ବି ଆମର ଭିଡ଼ିଓକେ ଦେଖିକରି ଏନ୍ଜୟ କରୁନ୍ ଆଉ ଏଇ ପ୍ରୋସେସ୍ରେ ବନାବେ। Bye bye.
Tata, see you.